ଇଏ ହେଉଛି ସରକାରଙ୍କ ବିକାଶର ଏକ ନଗ୍ନ ଚିତ୍ର। ଏ ପୁଣି କେଉଁ ଉପାନ୍ତ ଅଞ୍ଚଳର ଦୃଶ୍ୟ ନୁହେଁ, ବରଂ ରାଜଧାନୀ ଉପକଣ୍ଠ ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ଭାକରସାହିଠାରୁ ଅଡଶପୁର ପର୍ଯ୍ୟନ୍ତ ଯାଇଥିବା ଗ୍ରାମ୍ୟ ଉନ୍ନୟନ ବିଭାଗର ଏହି ରାସ୍ତା। ରାସ୍ତା ନୁହେଁ ତ ପୋଖରୀର ଭ୍ରମ ସୃଷ୍ଟି ହୋଇଛି। ବିକାଶ ଦେଖିବାର ଅଛି ତ କେଉଁ ଉପାନ୍ତ ଅଞ୍ଚଳକୁ ଯିବାକୁ ପଡ଼ିବନି। ଦେଖନ୍ତୁ ଏହି ରାସ୍ତାକୁ। ରାସ୍ତା ସାରା ପୋଖରୀର ଭ୍ରମ ସୃଷ୍ଟି ହୋଇଛି। 2 କିଲୋମିଟର ରାସ୍ତାରେ 100ରୁ ଉର୍ଦ୍ଧ୍ୱ ଛୋଟ ଛୋଟ ପୋଖରୀ ସୃଷ୍ଟି ହୋଇଛି। ଏହି ରାସ୍ତା ରାଜଧାନୀ ନାକତଳର ଦୃଶ୍ୟ। ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ଭାକରସାହିଠାରୁ ଅଡଶପୁର କଲେଜ ପର୍ଯ୍ୟନ୍ତ ଯାଇଛି ଏହି ରାସ୍ତା। କଟକ ଓ ଖୋର୍ଦ୍ଧା ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ରହିଛି ଭାକରସାହି ଓ ଅଡଶପୁର ପର୍ଯ୍ୟନ୍ତ ରାସ୍ତା। 2 କିଲୋମିଟର ରାସ୍ତାର ଅବସ୍ଥା ମରଣଯନ୍ତା ପାଲଟିଛି।
ପୁରା ମୁଖ୍ୟ ରାସ୍ତା କହିଲେ ବି ଏଇଟା ଚଳେ। ସରକାରଙ୍କ ମାନେ ପୁରା ଖୋଦ୍ ରାଜଧାନୀ, ମାନେ ଆମ କମିଶନରେଟରେ ପୋଲିସରେ ବି ଯାଉଛି ଇଏ। କିନ୍ତୁ ଆମର ଏଠି RDD ବିଭାଗର କୌଣସି ଅଧିକାରୀ ଏଥିପ୍ରତି ଦୃଷ୍ଟି ନାହିଁ। ମୋ ଆଖି ସାମ୍ନାରେ ମୁଁ ନିଜେ 5ଟା ଆମ୍ବୁଲାନ୍ସକୁ ଫୋନ୍ କରି 4-5ଟା ଆକ୍ସିଡେଣ୍ଟ କି ମାନେ ମେଡ଼ିକାଲ ପଠେଇଛି ମୁଁ ନିଜେ। ଏଠି ପୋଖରୀ ତିଆରି ହେଇଛି, କାହାରି ଦୃଷ୍ଟି ବି ପଡ଼ୁନି। କୌଣସି ମିଡ଼ିଆ ଭାଇମାନେ ଆସୁନାହାନ୍ତି। କିନ୍ତୁ ଆଜି ଆଉ ଏ ରାସ୍ତା ପୁରା ପୋଖରୀ ପାଲଟି ଯାଇଛି। ଡେଲି ଆକ୍ସିଡେଣ୍ଟ ହେଉଛି ଏଠି। ବହୁତ ଲୋକ ହାଟ ବଜାର ଉପରେ ନିର୍ଭର କରୁଛନ୍ତି, ଦୈନିକ ମେଡ଼ିକାଲ ଉପରେ ବି ନିର୍ଭର କରୁଛନ୍ତି। ଏଠି ଆମର ବହୁତ ବଡ଼ ବଡ଼ କଲେଜ ଥାଇକିରି ବି କଲେଜ ପିଲା ବହୁତ ଆକ୍ସିଡେଣ୍ଟର ସମ୍ମୁଖୀନ ହେଉଛନ୍ତି। ଏଠି କାହାରି ନଜର ନାହିଁ। ତେଣୁକରି ସରକାର ଯଦି ଏଥିପ୍ରତି ଦୃଷ୍ଟି ଦିଅନ୍ତେ, ଆମେମାନେ ବହୁତ ଉପକୃତ ହେବା ସହିତ ଇଏ ଅଞ୍ଚଳବାସୀ ବହୁତ ଉପକୃତ ହୁଅନ୍ତେ।
ଭାକରସାହିଠାରୁ ଅଡଶପୁର ଏହି ଗ୍ରାମ୍ୟ ଉନ୍ନୟନ ବିଭାଗ ରାସ୍ତା ଦେଇ ଚାରୋଟି ଜିଲ୍ଲାର ଜନସାଧାରଣ ଯାତାୟାତ କରୁଛନ୍ତି। ବିଶେଷ କରି ଖୋର୍ଦ୍ଧା, କଟକ, ପୁରୀ ଓ ଜଗତସିଂହପୁର ଜିଲ୍ଲାର ଲୋକେ ବିଭିନ୍ନ ସ୍ଥାନକୁ ଏହି ରାସ୍ତା ଦେଇ ଯାତାୟାତ କରୁଛନ୍ତି। ରାସ୍ତାରେ ଖାଲଖମା ଯୋଗୁଁ ବହୁ ସମୟରେ ଦୁର୍ଘଟଣା ଘଟିବା ସହିତ ଧନଜୀବନ କ୍ଷତି ହେଉଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ଏହି ରାସ୍ତା ପ୍ରତି ଗ୍ରାମ୍ୟ ଉନ୍ନୟନ ବିଭାଗର ନିଘା ନଥିବା କାରଣରୁ ରାସ୍ତା ବଦଳରେ କୃତ୍ରିମ ପୋଖରୀ ସୃଷ୍ଟି ହୋଇଛି। ଏନେଇ ଆମ ପ୍ରତିନିଧି ଖୋର୍ଦ୍ଧା ଓ କଟକ ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧିକାରୀଙ୍କ ସହିତ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲେ। କିନ୍ତୁ ଦୁଇ ବିଭାଗରେ ଅଧିକାରୀ ରାସ୍ତାକୁ ଅନୁସନ୍ଧାନ ପରେ ରାସ୍ତାର ପୁନଃ ଉଦ୍ଧାର ପାଇଁ କହିଛନ୍ତି।
ବନମାଳୀପୁରରୁ ସବୁଦିନ ଅଡଶପୁର କଲେଜକୁ ଯାଏ। ମୁଁ ସେଇଠି ଆଡ଼ମିସନ୍ କରିଛି, ମୁଁ ସେଇଠି ପଢ଼ୁଛି। ମୁଁ ସବୁଦିନ ସେଇଠିକି ଯାଏ, ସବୁବେଳେ ଏଇ ବାଟରେ ରେଗୁଲାର ଯାଏ। ଏଇ ବାଟଟା ପୁରା ଏମିତି ବର୍ଷା ହେଲେ କ'ଣ, ଖରା ହେଲେ କ'ଣ, ସବୁବେଳେ ବାଟଟା ସେମିତି ଥାଏ। ସବୁବେଳେ କାଦୁଅ, ଯେମିତି ପୁରା ପୋଖରୀ ହେଇଯାଇଛି।
କ'ଣ ସବୁ ସମସ୍ୟା ଭୋଗୁଛ?
ଗଲାବେଳେ ଏପଟେ ବି କେତେଜଣ ଲୋକ ପଡ଼ି ଯାଉଥିବେ, ତାଙ୍କର ଆକ୍ସିଡେଣ୍ଟ ହେଉଥିବ କି କିଛି ହେଉଥିବ। ଏ ବାଟଟା ସବୁବେଳେ ସେମିତି, ଖରା ଦିନରେ ବି ସେମିତି ଥାଏ ଖାଲ ଢିପ, ବର୍ଷା ଦିନରେ ବି ସେମିତି ଥାଏ। ବର୍ଷାରେ ତ ଅଧିକ ହେଇଯାଏ କାଦୁଅ ଏସବୁ ହେଇକି।
ଏଇପଟେ ଯେଉଁ ରାସ୍ତା ଆପଣ ଦେଖୁଛନ୍ତି, ବହୁତ ଖରାପ ଅଛି। ଏଇ ମୁଁ ପ୍ରାୟ ଯେତେବେଳେ ଆସେ, ଏପଟେ ନ ଆସେ, ମୁଁ ଏପଟେ ବୁଲିକି ଆସେ, କାହିଁକିନା ଏପଟ ରାସ୍ତା ବହୁତ ସର୍ଟେଷ୍ଟ ରୁଟ୍ ଯେଉଁ କହନ୍ତି, ମାନେ ବନମାଳୀପୁର ଟୁ ମାନେ ଅଡ଼ଶପୁରକୁ। ତ ଏ ରାସ୍ତା ଯଦି ଏମିତି ହେବ, ତାହେଲେ ସେପଟେ ଯେତେ ବି ଗାଁ ଲୋକ ଯେଉଁଭଳି ଆମ ଅଡ଼ଶପୁର ମାର୍କେଟକୁ ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି। ଆଉ ମୁଁ ବି ସ୍ପେସିଆଲି ମୁଁ ନିଜେ ଅନୁଭବ କରିଛି କି ଏ ରାସ୍ତାରେ ଗାଡ଼ି ଆଣି ଆସି ହେବନି, ପୁରା ପୋଖରୀ ହେଇଯାଇଛି। ସୋ ଗଭର୍ଣ୍ଣମେଣ୍ଟକୁ ବାସ୍ ଏତିକି କହିବାର ଅଛି କି ଟିକେ ତାଙ୍କ ଦୃଷ୍ଟି ପକାନ୍ତୁ ଏ ରାସ୍ତା ଉପରେ, ଯେମିତିକି କିଛି ଲୋକ ହଇରାଣ ହେଉଛନ୍ତି ଯେଉଁ, ଟିକେ ଭଲରେ ଯିବା ଆସିବା କରିପାରିବେ।
ବାଲିପାଟଣାରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, G99 news. ସପକ୍ଷ ବିପକ୍ଷ ଉର୍ଦ୍ଧ୍ୱରେ G99 news.